କଟକ ଦୁର୍ଗାପୂଜା ବିଶ୍ୱ ପ୍ରସିଦ୍ଧ। ଆମେ ଏଇଥିପାଇଁ କହୁଛେ ଯେ କଟକର ତାରକସି ମେଢ଼ ସଂଖ୍ୟା ଏବେ ଧୀରେ ଧୀରେ 27 28 ପହଞ୍ଚିଲାଣି। ଗୋଟିଏ ଗୋଟିଏ ମେଢ଼ରେ 4 କୁଇଣ୍ଟାଲ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଚାନ୍ଦି ଲାଗିଛି ଏବଂ ସୂକ୍ଷ୍ମ କାମ କଟକର କାରିଗରମାନେ ତାକୁ କରୁଛନ୍ତି। କିନ୍ତୁ ଏଇଥିପାଇଁ ବର୍ତ୍ତମାନ ଆମେ ଦୁର୍ଗାପୂଜାର ତାରକସି କାମ ଦେଖାଉଛନ୍ତି। ଦୁର୍ଗାପୂଜା ଆସିଲେ 20 ଦିନ ଆଗରୁ କେମିତି ପଲିସ୍ କାମ ହୁଏ। ଏ ଚାନ୍ଦି ଗୁଡ଼ିକ ଆପଣ ଭାବୁଥିବେ ବର୍ଷ ବର୍ଷ ଧରିକି କେତେ ସୁନ୍ଦର ରହିଛି, ଚକଚକ ମାରୁଛି, ପୁରୁଣା ଆଦୌ ଲାଗୁନାହିଁ। ଇଏ କାହିଁକି ଲାଗୁନାହିଁ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। 10-12 ଦିନ ଲାଗିକି ଯେଉଁମାନେ କାରିଗର ମହୋଦୟ ଅଛନ୍ତି ସେମାନେ ତାକୁ ପଲିସ୍ କରୁଛନ୍ତି ଏବଂ ତାକୁ ଯଦି ଦରକାର ପଡ଼ିଲା ସେଥିରେ ଯାହା ରିପେୟାରିଂ କାମ ମଧ୍ୟ କରୁଛନ୍ତି, ଅବିକଳ ନୂଆ ଭଳି କରିଦେଉଛନ୍ତି। ସିଧାସଳଖ କାରିଗର ମହୋଦୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ଚାନ୍ଦି ନୂଆ ପରି ସବୁବେଳେ କାହିଁକି ଲାଗୁଛି ଦୁର୍ଗା ପୂଜା ବେଳେ?
ପ୍ରତ୍ୟେକ ବର୍ଷ ଆଜ୍ଞା ଯେଉଁ ଝୁଣା ଦିଆହେଉଛି, ଦୀପ ଦିଆହେଉଛି, ଅଖଣ୍ଡ ଦୀପ ଜଳୁଛି, ସେଥିପାଇଁ ଜିନିଷଟି କଳା ପଡ଼ିଯାଏ। ତାପରେ ପାଗ ଯେଉଁ ଭଳିଆ ରହୁଛି, ଆଜି ବର୍ଷାରେ ଯାଉଛି କେଉଁଠି ଜରି ଘୋରେଇ ପାରୁନି, ବର୍ଷା ପାଣି ପଡ଼ିଲେ ସବୁ କଳା ପଡ଼ିଯାଏ। ପ୍ରତ୍ୟେକ ବର୍ଷ ଇଏ ହେଲା ସୂକ୍ଷ୍ମ ଜିନିଷ, ତାରକସି କାମ। ପ୍ରତ୍ୟେକ ବର୍ଷ ଯଦି ସଫା ନ ହୁଏ ତାହେଲେ ତା'ର ସୌନ୍ଦର୍ଯ୍ୟଟା ଆସିବନି ନା ଏଇଭଳି ନୂଆ ଭଳି ଲାଗିବନି।
ଆପଣ କ'ଣ ଖୋଜନ୍ତି ମଣ୍ଡପର ଯେଉଁମାନେ କର୍ମ?
ଆଜ୍ଞା, ସବୁ ମଣ୍ଡପରେ।
ଆଚ୍ଛା, କ'ଣ ପାଇଁ କେତେ ଦିନ ଆଗରୁ ଖୋଜନ୍ତି?
ଆମକୁ ମାସକ ଆଗରୁ ସେ ଖବର ଦିଅନ୍ତି। ତାଙ୍କର ଗଣେଶ ପୂଜା ସରିଲା ପରେ ସେ କହନ୍ତି ଯେ ଆମର ପିଲାଙ୍କର ଗଣେଶ ପୂଜା ସରିଗଲେ ଆପଣମାନେ ଆସିବେ, ଆମର ଟିକେ ଆଗେ କରିଦେବେ।
ଆଚ୍ଛା, ଆସିଲେ କ'ଣ ପ୍ରଥମ କାମ କ'ଣ ଥାଏ ଆପଣଙ୍କର?
ପ୍ରଥମ କାମ ସିଏ ଯେଉଁ ତାଙ୍କର ବାହାର କରିଥିବେ ଯେଉଁ କଲିକା କାମ, ସେଇଟା ପ୍ରଥମେ ଆମେ ଆଗେ ତାକୁ ଦେଖିବୁ କେଉଁଠି ଭାଙ୍ଗି ଯାଇଛି, କ'ଣ ହେଇଛି, ରିପେୟାରିଂ କରିବା ପାଇଁ ଚେଷ୍ଟା କରିବୁ। ଯେଉଁଟା ନୂଆ ଧର ତା ଦେହରେ ସେଟ୍ କେଉଁଠି ହଜିଯାଇଛି, ସବୁବେଳେ ତ ମେଢ଼ ଲାଗିକି ଆସିଲେ ତାଙ୍କର ତ ଜିନିଷ ହଜୁଛି ନା, କେଉଁଟା ନୂଆ ତିଆରି ହେଇକି ବି ଲାଗୁଛି, ଆଉ ତାକୁ ପୋଡ଼ିବାକୁ ପଡ଼ୁଛି। ପୋଡ଼ିକି ତାକୁ ଆମେ ଏସିଡ଼୍ରେ ପକାଉଛୁ, ମଳି ତକ ତାର ସଫା ହେଉଛି, ଝୁଣା ଅଂଶର କଳା ତକ ସଫା ହେଇଯିବ। ତାପରେ ଗୋଟେ ସୁହାଗା ପୋଡ଼ ଦିଆଯିବ, ଫେର ଏସିଡ଼୍ରୁ ବାହାରିବ, ତାକୁ ଧୁଆଧୁଇ କରି ଆମର ଯେଉଁ ରିଠା ପାଣି ଆପଣ ଦେଖୁଛନ୍ତି, ସେ ରିଠା ପାଣିରେ ଆମ ପିଲାମାନେ ସବୁ ଲାଗିକି ତାକୁ ସଫା କରି ବ୍ରସ୍ କରି ତାପରେ କଲମ ଯେଉଁ ଚଲାଉଛନ୍ତି, ଦେଖୁଛନ୍ତି କଲମ ଚାଲୁଛି, ସେଠି ବ୍ରସ୍ ଚାଲୁଛି। ଏଇଭଳି।
ପୁରା 10-12 ଦିନର କାମ ଗୋଟେ ମେଢ଼ ପାଇଁ?
10-12 ଦିନ, 15 ଦିନ ଲାଗିପାରେ। ସବୁ ଜାଗାରେ ଆଜ୍ଞା ସମାନ ନାହିଁ ସବୁ ମଣ୍ଡପର କାମ। ଆଙ୍କର ହେଲା କଲିକାଟା ବହୁତ ଲମ୍ବା କଲିକାଟା, କିନ୍ତୁ ଆର ଯେଉଁ ତାରକସି କାମ ବହୁତ, ପ୍ଲେନ୍ ପଥର କାମଟା ବହୁତ। କିନ୍ତୁ ତାକୁ ପ୍ଲେନ୍ ପଥରଟାକୁ ଚିକଣ କରିବାକୁ ହେଲେ କଲମ ଲାଗିଯାଉଛି, ଗୋଟାକ ଘଣ୍ଟାଟେ ଲେଖା ଲାଗିଯାଉଛି ଗୋଟେ କାମ କଲମ ଚଲେଇବାକୁ।
ଇଏ ଅବିକଳ ନୂଆ ଭଳିଆ ହେଇଯିବ?
ପୁରା ଅବିକଳ ନୂଆ, ଜାଣିପାରିବେନି ଯେ ପୁରୁଣା ଅଛି କି ନ ଅଛି। ଏଇଭଳି ପ୍ରୋସେସ୍।
ଖାଲି ଗୋଟିଏ କଥା ଶେଷକୁ ପଚାରିବି, ନୂଆ କାମ କରିବା ଏ କାମ କରିବା ଏ ଭିତରେ ଫରକ କ'ଣ?
ନୂଆ କାମଟା କ'ଣ, ସେ ପଲିସ୍ ଆମର ଯେତେବେଳେ ହେବ ସେଇଟା ଗୋଟେକୁ ଗୋଟେ ଦିନ ଲାଗିବ। ଇଏ ପୁରୁଣା କାମ, ଇଏ 10-12 ଥର ପଲିସ୍ ସରିଲାଣି, କିନ୍ତୁ ଆକୁ ହାଲକା ପଲିସ୍ ମାରିକି ଆ ଉପରେ ଯଦି କଲମ ଚଲାଯାଏ ଇଏ ଚାଲିଯିବ। ନୂଆ କାମରେ ଟିକେ ବହୁତ ପରିଶ୍ରମ ପଡ଼େ।
ଆଜ୍ଞା, ମାଆଙ୍କ କାମ କଲାବେଳକୁ ଟିକେ ସମସ୍ତଙ୍କ ଭିତରେ ଭଲ ଥାଏ ଯେ
ନା, ମନ ଆମ ପାଇଁ ସେଇଟା ସବୁବେଳେ ମାଆଙ୍କର ସେବା କରିବା ପାଇଁ ଆମର ମନୋବୃତ୍ତି ଥାଏ। ଆମର ତ ବୃତ୍ତି ହେଲା ତାରକସି କାମର ଆଉ ସଫାସୁତୁରା କରିବା। ମାଆଙ୍କ ପାଇଁ ତ ବର୍ଷ ବର୍ଷ ଧରି ଆମେ କାମ କରୁଛେ। ଯେଉଁଟା ବି ତାଙ୍କର ଭାଙ୍ଗିଯାଏ, ଧର ଆଜି ମକୁଟ ଭାଙ୍ଗିଗଲା, କମରପଟି ଭାଙ୍ଗିଗଲା, ଆମ ପାଖକୁ ଯିବେ, ଆମେ କାମ କରିବୁ।
କାରିଗର ମହୋଦୟ ବଢ଼ିଆ କଥାଟେ କହିଲେ ଯେ ମାଆଙ୍କ କାମ କୌଣସି ପ୍ରକାର ତାଙ୍କର ମନରେ ଅଫସୋସ ନଥାଏ, ବରଂ ଉତ୍ସାହରେ ସେ କରନ୍ତି। ମୁଁ ଖାଲି ଶେଷକୁ ଦେଖେଇକି ଆପଣଙ୍କ ପାଖକୁ ଫେରିଯିବି ଯେ ଯେଉଁ କାରିଗର ମହୋଦୟମାନେ ଲାଗିଛନ୍ତି ସେମାନେ ଭିନ୍ନ ଭିନ୍ନ ଢଙ୍ଗରେ କାମ କରୁଛନ୍ତି। ପ୍ରଥମେ ତ ତାକୁ ପୋଡ଼ିକି ସେମାନେ ସଫା କଲା ପରେ ଏଇଠି ପେନସିଲ୍ ସାହାଯ୍ୟରେ ଯେଉଁଠି ଯେଉଁଠି ମଳି ରହିଛି ସେଥିରେ ରିଠା ଫଳର ଯେଉଁ ପାଣି ହେଇଛି, ଫେଣ ହେଇଛି ଯେଉଁ ଜାଗା, ତାରି ଭିତରେ ତାକୁ ପଲିସ୍ କରାଯାଉଛି, ତାକୁ ସଫା କରାଯାଉଛି। ଇଏ 12-15 ଦିନର ପ୍ରକ୍ରିୟା। ଯେଉଁ ମେଢ଼ ଯେତେ ବଡ଼, ଯେଉଁ ମେଢ଼ ଯେତେ ସୂକ୍ଷ୍ମ, ସେଇ ଅନୁସାରେ ସମୟ ଲାଗେ। ଆଉ କଟକ ଦୁର୍ଗାପୂଜା ଆସିଲେ ଗୋଟିଏ ମାସ ଧରିକି ମଣ୍ଡପ ଗୁଡ଼ିକରେ ଏଇ ତାରକସି କାମ କୁହନ୍ତୁ, ଚାନ୍ଦି କାମ କୁହନ୍ତୁ, ତାର ସଜବାଜ ଆରମ୍ଭ ହୁଏ। ସବୁ ସେଇ ମାଆଙ୍କ ଆଶୀର୍ବାଦ। ପାଗ ଧୀରେ ଧୀରେ ଅନୁକୂଳ ହେଉଛି, ତୋରଣ ଗୁଡ଼ିକ ଧୀରେ ଧୀରେ ନିର୍ମାଣ ହେଲାଣି। 20 ତାରିଖ ବେଳକୁ ନିଶ୍ଚିତ ଭାବରେ ମାଆଙ୍କ ମଣ୍ଡପରେ ଏଇ ଚାନ୍ଦି ସବୁ ଧୀରେ ଧୀରେ ସଜେଇ ହୋଇଯାଇଥିବ। ଖାଲି ରହିବ ବାକି ମେଢ଼ରେ ଯୋଡ଼ିବାର କାମ। ତାପରେ ସୁନ୍ଦର ଦେଖାହେବେ କଟକର ଦେବୀ ଦୁର୍ଗାଙ୍କର ବିଭିନ୍ନ ମେଢ଼। ଆଉ ଦୁର୍ଗା ପୂଜାକୁ ସମସ୍ତେ ଅପେକ୍ଷା କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।